ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ମା ପୁଅ ସ୍ୱାଗତ କରୁଛୁ ଆଜିର ମିନି ଭ୍ଲଗକୁ। ତ ଆଜି ସକାଳୁ ସକାଳୁ ସବୁ କାମ ସାରି ବ୍ରେକଫାଷ୍ଟରେ ଖାଇଥିଲି ରୁଟି କି ସନ୍ତୁଳା। କଣ ଆଉ କରିବି, ସବୁଦିନ ପଖାଳ ଖାଇଲେ ତ ଆପଣମାନେ କମ୍ପ୍ଲେନ କରୁଛନ୍ତି। ବ୍ରେକଫାଷ୍ଟ କରିସାରି ସୁଡୁଲ ବସି ପଡ଼ିଲା ତାର କଲର କରିବା ପାଇଁ। ୟା ଭିତରେ ମୋର ଲଞ୍ଚ ପ୍ରିପାରେସନ ମଧ୍ୟ ହେଇଯାଇଥିଲା। ତ ପ୍ରଥମେ ଯାଇ ସୁଡୁଲକୁ ଖୁଆଇ ଦେଇଥିଲି, କାହିଁକି ନା ସଣ୍ଡେ ପାଇଁ ପଣ୍ଡା ବାବୁଙ୍କର ଆଜି ସବୁ କାମ ଡେରି ଡେରି ହେଇ ହେଉଥିଲା। ସୁଡୁଲ ଖାଇସାରିଲା ପରେ ଆମେ ମାନେ ମଧ୍ୟ ବସି ପଡ଼ିଥିଲୁ ଖାଇବା ପାଇଁ। ସନ୍ଧ୍ୟାରେ ଘରକୁ ଆସିଥିଲେ ମୋ ମାଉସୀ ଶାଶୁଙ୍କ ଝିଅ ଆନି ଆଉ ତାଙ୍କର ଜଣେ ସାଙ୍ଗ। ତ ପ୍ରଥମେ ନେଇ ସେମାନଙ୍କୁ ଲେମ୍ବୁ ପାଣି ଦେଇଥିଲି। ଆଉ ଲେମ୍ବୁ ପାଣି ଆମ ସୁଡୁଲର ଭାରି ପ୍ରିୟ, ସେଥିଲାଗି ସେ ଆଗ ଯାଇ ସିଟ୍ ମାଡ଼ିକି ସେଠି ବସି ପଡ଼ିଲା। ତାପରେ ସମସ୍ତେ ସାଙ୍ଗ ହେଇ କିଛିଟା ସ୍ନାକ୍ସ ବସିକି ଖାଇ ଦେଇଥିଲେ। ଖାଇ ପିଇ ସାରି କିଛି ସମୟ ଗପସପ ହେଲା ପରେ ସେମାନେ ପଳେଇ ଯାଇଥିଲେ ତାଙ୍କ ରୁମ୍। ହେଲେ ସମସ୍ତେ ପଳେଇ ଯିବା ପରେ ସୁଡୁଲର ମନ ଭାରି ଦୁଃଖ ହେଇଗଲା। ସେଥିଲାଗି ତା ମନକୁ ଟିକେ ଖୁସି କରିବା ପାଇଁ ତାକୁ ଆମେ ମାନେ ନେଇ ଚାଲିଲୁ ପାର୍କ ଆଡେ। ଆଉ ସତ କଥା ସାଙ୍ଗମାନେ, ଘର ଭିତରେ ଏତେ ଶୀତ ଜଣା ପଡୁନି, କିନ୍ତୁ ଆଜି ପାର୍କକୁ ଗଲା ପରେ ଶୀତଟା ମୁଁ ପୁରା ଅନୁଭବ କଲି। ଆପଣଙ୍କ ଆଡେ ଥଣ୍ଡା କେତେ ଜୋରରେ ପଡିଲାଣି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ପାର୍କକୁ ଆସିଲା ପରେ ଆମ ସୁଡୁଲ ବାବାର ମନ କେତେ ଖୁସି। ତ ପ୍ରଥମେ ସିଏ ଯାଇ ତାର ଖସରା ଦୋଳି ଖେଳିଲା, ଆଉ ତାପରେ ଆମେ ମା ପୁଅ ଦୁଇ ଜଣ ଯାକ ମିଶି ସି-ସ ଦୋଳିରେ ଟିକେ ବସି ପଡିଲୁ। ପାର୍କରେ ବୁଲାବୁଲି ସରିଲା ପରେ ସାମ୍ନାରେ ଟିକେ ଚାଟ୍ ଖାଇ ଆମେ ମାନେ ଫେରି ଆସିଲୁ ଘରକୁ। ଆଉ ଘରକୁ ଫେରିଲା ପରେ ମୋ ସ୍ୱାମୀକି ଯାଇ କହିଲି, କଣ କରୁଛ?
ଏଇଠି ମୋବାଇଲ ଦେଖୁଥିଲି।
ଏ କିଛି ଦିନ ହେଲା, 2-3 ଦିନ ହେଲାଣି ମୁଣ୍ଡଟା କାହିଁକି ଭାରି ବିନ୍ଧୁଛି ମ।
ମୁଣ୍ଡ ବିନ୍ଧୁଛି?
ହୁଁ।
ତାହେଲେ ତ ସିଟି ସ୍କାନ୍ କରିବାକୁ ପଡ଼ିବ।
କି ଲୋକ ମ ତମେ, ମୋ ମୁଣ୍ଡଟା ପାଇଁ ପୁରା ସହରଟାକୁ କାହିଁକି ସ୍କାନ କରିବ?
ପାଗଳଟା କି ତମେ?
No, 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 no.